କିଆ ସନେଟ୍ ଆପଣ ଦେଖିପାରୁଥିବେ ଅଛି GT line ସନରୁଫ୍ ମଡ଼େଲ।
2021ର ଗାଡ଼ି ରହିବ, 21 ମାର୍ଚ୍ଚର ଗାଡ଼ି ଅଛି। କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଲକ୍ଷରେ ବି ହେଇପାରିବ।
ଗାଡ଼ି ଗୋଟେ ବଢ଼ିଆ ଗାଡ଼ି ଅଛି ଯାହାର ନାଁ ରହୁଛି ପଲ୍ସ। ପଲ୍ସ ଚକୋଲେଟ୍ ନୁହଁ, ପଲ୍ସ ଗାଡ଼ି ଆପଣଙ୍କର ଅଛି ରେନଲ୍ଟର।
ଏଇ ଗାଡ଼ିଟି ହେବ 1,75,000 ଆସ୍କିଂ ପ୍ରାଇସ୍ ରଖିଛୁ, ତାପରେ ବି ନେଗୋସିଏବଲ୍ ହେବ।
କ୍ରେଟା ଦେଖାଅ, କ୍ରେଟା ଅଛି ଏଠି ସିଲଭର କଲରରେ।
80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ କ୍ରେଟା ଗାଡ଼ି ନେଇକି ଯିବେ।
Desire diesel.
Mileage କଥା କହିଲେ ମାଇଲେଜ୍ ତ ଜାଣିଥିବେ, 27-28 ଭଳିଆ ମାଇଲେଜ୍ ରହିବ। ମଲ୍ଟିପର୍ପଜ୍ ପାଇଁ ବେଷ୍ଟ ଗାଡ଼ି ମାରୁତି ଡିଜାୟାର।
ଗାଡ଼ି ପୁରା ଚଇନ ଚିକଣ ହେଇ ଥୁଆ ହେଇଛି।
2018 ଗାଡ଼ି ରହିବ। ଫାଷ୍ଟ ଓନର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ଗାଡ଼ିର କଣ୍ଡିସନଟି ଦେଖନ୍ତୁ।
ବୋଲେରୋ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ୟୁରିଆ ମଡ଼େଲ ଅଛି।
ୟୁରିଆ ମଡେଲ ଅଛି ଏଇଟା, B6 optional, 2021ର ମଡେଲ ନିଶାନ ସନି।
ନିଶାନ ସନି ହ୍ୱାଇଟ୍ କଲର୍ ଡିଜେଲରେ।
ଡିଜେଲ।
ଫୁଲ୍ ସାଇଜ୍ ସେଡାନ୍, ଆମର ସିଆଜ୍ ଠୁ ବି ବଡ଼ ରହିବ, ହୋଣ୍ଡା ସିଟି ଠୁ ବି ବଡ଼ ରହିବ।
ପୁରା ଟପ୍ ଏଣ୍ଡ ମଡେଲ। 2,70,000 ଆସ୍କିଂ ରଖିଛୁ।
270।
ଆଜ୍ଞା।
ତାପରେ ନେଗୋସିଏସନ୍।
ତାପରେ ନେଗୋସିଏବଲ୍ ହେବ। 20 ପ୍ଲସ୍ ମାଇଲେଜ୍, ଆଖି ବୁଜିକି ଆପଣ ଚଲେଇବେ।
ପୂଜା ସିଜନରେ ଦରକାର କମ୍ ବଜେଟ୍ରେ ଗାଡ଼ି, ଭଲ କ୍ୱାଲିଟିର କଲେକ୍ସନ୍ 110 120 ଥିବା ଦରକାର, ବାଛିକି ନେବା ପାଇଁ ଇଚ୍ଛା ମଲ୍ଟିପୁଲ୍ ଭ୍ୟାରିଏଣ୍ଟ ସାଙ୍ଗରେ। ଲୋକେସନ୍ ନାଁ ଗୋଟାଏ ହେଉଛି ବାବା କାର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ସିପୁ ଭାଇ ରେଡ଼ି ହେଇକି ଅଛନ୍ତି, ସବୁ ଡିଟେଲ୍ସ କହିବେ। ଖାସ୍ କଥା ଲୋକେସନ୍ ରହିବ ପୁରା ଆମର କହିବା ବେଷ୍ଟ ଲୋକେସନ୍ ପାଖାପାଖି ଅଛି, ଆପଣ ମେନ୍ ରୋଡ଼ ସାଇଡ଼୍ରେ ଅଛି। ଆଉ କଲେକ୍ସନ୍ ଭରପୁର ସାଙ୍ଗକୁ ଭଲ ରେଞ୍ଜରେ ମିଳିବ ନା କି ନାହିଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ସିପୁ ଭାଇ, ହାଲଚାଲ କେମିତି ଚାଲିଛି?
ବହୁତ ଭଲ ଅଛି।
ବର୍ଷା ଖରା ଗୁଳୁଗୁଳି ସବୁ ଚାଲିଛି।
ସବୁ ହେଉଛି।
ଗାଡ଼ି ଗୋଟେ ଦରକାର କମ୍ ବଜେଟ୍ରେ, ଭଲ କ୍ୱାଲିଟିର ଦରକାର, ମିଳିବ ଏଇଠି?
ନିଶ୍ଚିନ୍ତ।
ମିଳିବ?
ଆଜ୍ଞା।
କେତେ ଟଙ୍କା ଡିପିରୁ ଷ୍ଟାର୍ଟ ହେଉଛି ଗୋଟେ ଗାଡ଼ି?
ଡିପିରୁ ଦେଖନ୍ତୁ, ଆମ ପାଖରେ ତ ମଲ୍ଟି ସେଗମେଣ୍ଟର ଗାଡ଼ି ରହୁଛି, ମଲ୍ଟି ବ୍ରାଣ୍ଡ। କଷ୍ଟମର ପ୍ରାଇସ୍ ଅନୁସାରେ ଦୁଇଟି ବ୍ରାଞ୍ଚରେ ଆମର ଗାଡ଼ି ରହୁଛି। 80,000ରୁ 18 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ରହୁଛି। ଯେକୌଣସି ବ୍ରାଣ୍ଡର ଗାଡ଼ି ନେବେ, ସବୁବେଳେ ଆମେ କଷ୍ଟମର ଚେଷ୍ଟା ଜାରି ରଖିଛୁ କମ୍ ବଜେଟରେ ଗାଡ଼ି ଦେବା ପାଇଁ, କମ୍ ଡିପିରେ। ଭିଡ଼ିଓ ସହିତ ଦେଖିଲେ ଜାଣିପାରିବେ।
ସ୍କ୍ରିନ୍ ଅଲରେଡ଼ି ବାବା କାର୍ସ ନମ୍ବର ଦେଇଦେଇଛି। ଲିପୁ ଆମର କହିବେ ସିପୁ ଭାଇ ବର୍ତ୍ତମାନ କହିବେ ଲୋକେସନ୍ଟା କେଉଁଠି ଅଛି ଭାଇ?
ଲୋକେସନଟା ସେ ସେମ୍ ଲୋକେସନ୍ ରହୁଛି, ପୁରୀର ମେନ୍ କେନାଲରୁ ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ଆପଣଙ୍କୁ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍ସ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, କୁଆଖାଇ ନଦୀ ବ୍ରିଜ୍ ପରେ ଆପଣଙ୍କର ନୂଆ ଓଭରବ୍ରିଜ୍ ହୋଇଛି ହଂସପାଳର, ଓଭରବ୍ରିଜ୍ ଉପରେ ନ ଆସି ତଳପଟେ ରଙ୍ଗରେ କଟକ ଆଡ଼ିକି 100 ମିଟର ଆସିଲେ ଡାହାଣ ପଟେ ସେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ରେ ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ, ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଆଉ ଆପଣଙ୍କର କହିବା କ୍ୟାସ୍ରେ ଯଦି ନେଉଛନ୍ତି 3-4 ଦିନ ଭିତରେ ଓନରସିପ୍ ହେଇଯିବ। ତା ସାଙ୍ଗେ ସବୁ ଫ୍ୟାସିଲିଟି ବି ଅଛି, କିନ୍ତୁ ଅପେକ୍ଷା କେବଳ ଆପଣଙ୍କର ଭିଜିଟ୍ କରିବାର। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ବାବା କାର୍ସର ଆପଣ ଏଠି ତଳେ ବର୍ତ୍ତମାନ ଦେଖିପାରୁଥିବେ। ଗାଡ଼ି ଗୋଟେ ବଢ଼ିଆ ଗାଡ଼ି ଅଛି ଯାହାର ନାଁ ରହୁଛି ପଲ୍ସ। ପଲ୍ସ ଚକୋଲେଟ୍ ନୁହଁ, ପଲ୍ସ ଗାଡ଼ି ଆପଣଙ୍କର ଅଛି ରେନଲ୍ଟର।
ରେନଲ୍ଟ ପ୍ଲସ୍ ଅଛି, 4900, ବଢ଼ିଆ ନମ୍ବର ସହିତ ଗାଡ଼ି ମିଳିବ। ଯଦି ଗୋଟେ କଷ୍ଟମର ଚାହୁଁଛି ହ୍ୟାଣ୍ଡସେଟ୍ କରିବା ପାଇଁ, ଛୋଟ ଗାଡ଼ି ଛୋଟ ବଜେଟରେ, ଏ ଗାଡ଼ି ହେବ 1,75,000 ଆସ୍କିଂ ପ୍ରାଇସ୍ ରଖିଛୁ, ତାପରେ ବି ନେଗୋସିଏବଲ୍ ହେବ। ଫାଇନାନ୍ସ ହେଇପାରିବନି, ବହୁତ ବଢ଼ିଆ ଡିସକାଉଣ୍ଟରେ ଏ ଗାଡ଼ି ମିଳିପାରିବ।
ଡିଜେଲ ଗାଡ଼ି?
ଡିଜେଲ ଅଛି।
କେଉଁ ଇୟର?
ଏଇଟା 14 ଲାଷ୍ଟ ରହିବ।
1,75,000?
1,75,000।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ ରହିଯିବ ସେଇ 22-24 ଧରି ଚଲନ୍ତୁ।
22-24 ମାଇଲେଜ ଆସିବ। ମାନେ ଡିଜେଲ ଗାଡ଼ି ଦରକାର ବଜେଟରେ, ସ୍ପେସିୟସ୍ ବାଲା, ସୁଇଫ୍ଟ ଦେହରେ ହାତ ମାରିବାକୁ ଇଚ୍ଛା ନାହିଁ, କାରଣ ରେଟ୍ ଅଧିକ ରହୁଛି। ଏ ଗାଡ଼ି ଉପରକୁ ବି ଯାଇପାରିବେ। କେତେ ରନିଂ ହେଇଥିଲା ଏଇଟା?
ଏଇଟା 92,000 ରନିଂ ହେଇଛି, ଫାଷ୍ଟ ଓନରରେ ରହିବ।
ଫାଇନାନ୍ସ ହେବ?
କ୍ୟାସ୍ ଫାଇନାନ୍ସ ହେଇପାରିବ।
କ୍ୟାସ୍ରେ ନେବେ?
ଆଜ୍ଞା।
ଆଉ ଆପଣଙ୍କର କହିବା ଓନରସିପ୍ ଫାଇନାନ୍ସ ଯଦି ଯେଉଁ ଗାଡ଼ିରେ ହେଉଛି, କେତେ ଦିନ ଲାଗିବ ଫାଇନାନ୍ସ ଗାଡ଼ି ଗୁଡ଼ା?
7ରୁ 10 ଦିନ। କ୍ୟାସ୍ ନେଲେ 3ରୁ 4 ଦିନ।
ଆଉ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି କ'ଣ, ସୋରୁମ୍କୁ ଆସନ୍ତୁ, ଘର ଲୋକଙ୍କୁ ଦେଖିକି ବୁକିଂ କରନ୍ତୁ। ଆଉ ମେକାନିକ୍ ନେଇକି ଆସିଲେ ସବୁ ଡିଟେଲ୍ସ ବି ବୁଝିପାରିବେ। ତା ପାଖରେ ଆମର ଦେଖିବା ଗୋଟେ ଫିଆଟ୍ ଆଭେଞ୍ଚୁରା ଅଛି ରେଡ୍ କଲର୍ରେ, ଡିଜେଲ୍ ଅଛି।
ଡିଜେଲ, 16ର ଗାଡ଼ି ରହିବ। ପୁଣି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍?
ଆଜ୍ଞା।
କେତେ ରନିଂ ହେଇଛି ଏଇଟା?
ରନିଂ ହେଇଛି 72 74 ସମଥିଙ୍ଗ ରନିଂ ହେଇଛି। ମାଇଲେଜ ବଢ଼ିଆ ଦେବ, ବହୁତ ବଢ଼ିଆ ଗାଡ଼ି, ରେଡ୍ କଲର୍ ଗାଡ଼ି। 1,80,000 ଆସ୍କିଂ ପ୍ରାଇସ୍ ଅଛି।
14ର ନା କେବେକାର?
16।
16ର। ଏଇଟା କ୍ୟାସ୍ ନେବେ?
କ୍ୟାସ୍।
ଓନର୍ କେତେ ଥିଲା ଏଇଟା?
ଫାଷ୍ଟ ଓନର, ସବୁ ଗାଡ଼ି ଆମ ପାଖରେ ଫାଷ୍ଟ ଓନର ଅଛି।
କଣ୍ଡିସନ୍ କେମିତି ଅଛି?
ପୁରା ରନିଂ କଣ୍ଡିସନ୍ ଆଜ୍ଞା।
ବାଟରେ ଧୋକା ଦେବ ନାହିଁ ତ?
ନାଇଁ, କେବେ ଆଜି ପର୍ଯ୍ୟନ୍ତ ସେଇଟା ହେଇନି। ଆପଣ ତ ବହୁତ ଦିନ ହେଲା ଆମ ପାଖରେ ଭିଡ଼ିଓ କରୁଛନ୍ତି, ଆପଣ ବି ନିଜେ ଜାଣିଥିବେ। ସେ ଭୁଲ ଆମ ପାଖରେ ହେବନି।
ବାବା କାର୍ସର ଆମର କ୍ୱାଲିଟି ମେଣ୍ଟେନ୍ ଏଟା ସବୁବେଳେ ଆପଣଙ୍କର ମେନ୍ ପ୍ରିଫର କହିବା ତାଙ୍କର ଥାଏ, ଯେହେତୁ ଆମର କହିବା ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ବହୁତ ପୁରୁଣା ସଂସ୍ଥା। କେତେ ବର୍ଷର ସଂସ୍ଥା ଭାଇ?
ଏଇଟା 6.5 ବର୍ଷ ସଂସ୍ଥା ହେଇଛି।
6.5 ବର୍ଷ। ତାଠୁ ବି ଆମର କହିବା ବହୁତ ଆଗରୁ ବି ଆମର କହିବା ଓନର ଭାଇ ଯିଏ, ତାର ଭଲ ଏକ୍ସପିରିଏନ୍ସ ଅଛି। କଷ୍ଟମର ଆକ୍ଚୁଆଲି କେତେ ଖୁସି ରହୁଛନ୍ତି, କେଉଁ ବଜେଟଟା ତାଙ୍କୁ ଭଲ ଲାଗିବ, ସେଇ ବଜେଟ୍ରେ ସବୁ ଆପଣଙ୍କୁ ପ୍ରିମିୟମ୍ ଗାଡ଼ି ବି ଦେଖିବା ପାଇଁ ମିଳିବ। 21 22 ଗାଡ଼ି ବି ଆପଣଙ୍କର ଆଭେଲେବୁଲ୍ ଅଛି। ଆଗରେ ଯେତିକି ଆସିବ ଦେଖିବେ ଖାଲି ରେଡ଼୍ କଲର୍। ନାଇଁ କି? ସବୁ ତ ରେଡ଼୍ କଲର୍ ଥୁଆ ହେଇଛି। i20 active ଗୋଟେ ବଢ଼ିଆ ରେଡ଼୍ କଲର୍ ଅଛି, SX model ଅଛି। ଆଉ ଆପଣଙ୍କର ଭୁବନେଶ୍ୱର ନମ୍ବର ଗାଡ଼ି ପୁରା ଚଇନ ଚିକଣ ହେଇ ଥୁଆ ହେଇଛି। କେବେକାର ଅଛି ଭାଇ?
ଏଇଟା 2018 ଗାଡ଼ି ରହିବ। ଫାଷ୍ଟ ଓନର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ଗାଡ଼ିର କଣ୍ଡିସନଟି ଦେଖନ୍ତୁ, ପୁରା ଗାଡ଼ି କଷ୍ଟମର ଯିଏ ନବ ସେ ଚଲେଇବ।
ସେ ଦୁଇଟା ଡିଜେଲ୍ ଥିଲା, ଏଇଟା ଡିଜେଲ୍ ଥିଲା ଟିକେ ଭଲ ହେଇଥାନ୍ତା।
ଆଜ୍ଞା।
ଇଏ ଆମର 18, କେତେ ଚାଲିଛି?
ଏଇଟା ଚାଲିଛି 71,000 ଚାଲିଛି। ଫାଷ୍ଟ ଓନରରେ ରହିବ। ପ୍ରାଇସ୍ ଆମେ ରଖିଛୁ 5,70,000।
570। କେତେ ରନିଂ ହେଇଛି ଏଇଟା?
71,000।
ଜେନୁଇନ୍ ଚାଲିଛି?
ପୁରା ଜେନୁଇନ୍ ଆଜ୍ଞା। ଗାଡ଼ିର କଣ୍ଡିସନଟା ଆପଣ ଦେଖନ୍ତୁ।
ମାଇଲେଜ୍ 15 ଖଣ୍ଡେ ଆସିବ?
ମାଇଲେଜ 15 16 ରହିବ।
ଭଲ କି ମେଣ୍ଟେନ୍ କରି ରଖୁଛନ୍ତି ସେ ଭାଇ ନା, ସ୍କ୍ରାଚ୍ ଫ୍ରାଚ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବନି। ରେଡ଼୍ କଲର୍ ଆହୁରି ପୁରା ଖତରନାକ ଦେଖାଯାଉଛି ଗାଡ଼ିଟା। ଆଉ ଇଏ ଆମର କେତେ, ପାଞ୍ଚ କେତେ ଡିପି ଲାଗିବ?
70। 70,000।
70,000।
ଆଜ୍ଞା।
ଓନରସିପ୍ଟା ଏକ୍ସଟ୍ରା ଲାଗୁଛି।
ଆଜ୍ଞା, ସେଇଟା ଯେଉଁମାନେ ଫାଇନାନ୍ସ କରୁଛନ୍ତି, ସେଇଟା ଫାଇନାନ୍ସ ବାଲା ହିଁ ଓନରସିପ୍ କରୁଛନ୍ତି। ଓନରସିପ୍ଟା ଏକ୍ସଟ୍ରା ଲାଗୁଛି।
ଆଉ ଆପଣଙ୍କର ଇଏ ବି 4-5 ବର୍ଷ ଆରାମସେ ଫାଇନାନ୍ସ କରିପାରିବେ।
5 ବର୍ଷ ହେଇପାରିବ।
ଆଉ ଆମର କହିବା ଗାଡ଼ି ସେଲ୍ କରିକି ଯଦି କ୍ୟାସ୍ ନେଇ ଭଲ ଭ୍ୟାଲୁଏସନ୍ ହେବ?
ଆଜ୍ଞା, ନିଶ୍ଚିନ୍ତ। କଷ୍ଟମର ଆଣିକି ଆସନ୍ତୁ। କଷ୍ଟମର ଜାଣିଛନ୍ତି ସବୁବେଳେ ବାବା କାର ସବୁବେଳେ ସେଲ୍ କରନ୍ତି, ପଚାଶରେ ନିଅନ୍ତି, ବହୁତ ବଢ଼ିଆ ପ୍ରାଇସ୍ରେ ନିଅନ୍ତି।
ଏକ୍ସଚେଞ୍ଜ କରିକି ବି ସେମ୍ ଡେଟ୍ରେ ନେଇପାରିବେ?
ଆଜ୍ଞା।
ନାଇଁ, ତାପରେ ଏଠି ଆସିବା ଭାରି ବଡ଼ ଗାଡ଼ି ଆପଣଙ୍କର ଏଠି ଦେଖିପାରୁଥିବେ ଅଛି। ବଡ଼ ଗାଡ଼ି ଆପଣ ସବୁ ଥାର୍ ରହିଯିବ, ତା ପାଖରେ ଆପଣଙ୍କର XUV ରହିଯିବ, ସେଗୁଡ଼ା ବି ଦେଖିବା। ତା ପୂର୍ବରୁ ଦେଖିଥିବା ଡିଜାୟାର ଡିଜେଲ କେବେକାର ଭାଇ?
18 ଡିସେମ୍ବରର ଗାଡ଼ି ରହିବ। କଟକ ନମ୍ବର ସହିତ ମିଳିବ, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ମାଇଲେଜ କଥା କହିଲେ ମାଇଲେଜ ତ ଜାଣିଥିବେ, 27 28 ଭଳିଆ ମାଇଲେଜ ରହିବ। ମଲ୍ଟିପର୍ପଜ୍ ପାଇଁ ବେଷ୍ଟ ଗାଡ଼ି ମାରୁତି ଡିଜାୟାର। ପ୍ରାଇସ୍ ବି 5,70,000 ଆମେ ଆସ୍କିଂ ରଖିଛୁ, ତାପରେ ବି ନେଗୋସିଏବଲ୍ ହେବ।
Single owner?
Single owner ଅଛି।
କେତେ ଗଡ଼ିଥିଲା?
ଏଇଟା ଗଡ଼ିଛି ସେଇ 70,000 ସମଥିଙ୍ଗ ଗଡ଼ିଛି।
ଡିପି କେତେ ଲାଗିବ ଏଇଟା?
1.5 ଲକ୍ଷ।
ଫାଇନାଲ୍ କରୁନାହାନ୍ତି ଗୋଟେ ଏଇଟା।
5.5।
5.5 ଫାଇନାଲ୍, 18।
18 ଲାଷ୍ଟର।
ମାନୁଆଲ୍ ଅଛି, କ୍ଲଚ୍ ପ୍ଲେଟ୍ କାମ?
କିଛି ନାହିଁ, ରନିଂ କଣ୍ଡିସନ ଗାଡ଼ି।
ଏସି ବ୍ୟାଟେରୀ ହାତ ମାରିବା ନାହିଁ ତ?
ସବୁ କଷ୍ଟମର ଆସିବେ, କେବଳ ଗାଡ଼ି ନେଇକି ଯିବେ।
ଆଉ ମେନ୍ କଥା ରହୁଛି, ଆପଣ ଦେଖନ୍ତୁ, ସୋରୁମ୍କୁ ଆସନ୍ତୁ। ବହୁତ ଲୋକ ଫୋନ୍ କରିବେ, ଭାଇ ଏଇଟା ଏତିକି ଟଙ୍କା, ଏତିକି ଟଙ୍କା କଲେ ମୁଁ ଯିବି, ସେତିକି ଟଙ୍କା କଲେ ଯିବି। ଆଉ ଆମକୁ ଫୋନ୍ କରି ଲୋକ କହୁଛନ୍ତି, ଭାଇ ଆପଣ ଗାଡ଼ି ଦିଅନ୍ତୁ। ଆମେ କୌଣସି ସୋରୁମ୍ ଆମର ନାହିଁ କି ଆମର ଗାଡ଼ି ନିଜେ ଆମେ ସେଲ୍ କରୁନୁ। ଆମେ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛୁ। ଭିଡ଼ିଓ ଦେଖିକି ଆପଣ ନମ୍ବରରେ ଫୋନ୍ କରିକି ଆସିପାରିବେ ଆଉ ବେଷ୍ଟ କଲେକ୍ସନ୍ ପାଇପାରିବେ। ଆପଣ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ, କଥା ହୁଅନ୍ତୁ। ବହୁତ ଲୋକ କ'ଣ କରୁଛନ୍ତି ନା ଭାଇ, ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି, ଭାଇ ନମ୍ବର କାହିଁ, ଲୋକେସନ୍ କାହିଁ, କିଛି ଦେଉନାହାନ୍ତି, କି ଭିଡ଼ିଓ ବନାଉଛନ୍ତି, ସବୁ ଏମିତିଆ କମେଣ୍ଟ ଆସୁଛି। ଭିଡ଼ିଓଟା ଗୋଟେ ଦେଖନ୍ତୁ 15ରୁ 20 ମିନିଟ୍ ହେଉଛି। 15ରୁ 20 ମିନିଟ୍ ନହେଲେ ବି ଆଟଲିଷ୍ଟ ଆପଣ 5ରୁ 10 ମିନିଟ୍ ଦେଖିଲେ ସବୁ ଡିଟେଲ୍ସ ବି ଜାଣିପାରିବେ। ଗୋଟେ ରିକ୍ୱେଷ୍ଟ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଲେକ୍ସନ୍ ରେଟ୍ ବି ଜାଣିବେ, କଣ୍ଡିସନ୍ ବି ଆପଣ ଆସିକି ଏଠି ଟେଷ୍ଟ ଡ୍ରାଇଭ୍ କରିବି ଜାଣିପାରିବେ। ଆଉ ଗୋଟେ ମେନ୍ କଥା ହଉ, ସବୁ ଭେରାଇଟିର କେମିତିଆ ରେଟ୍ ରହୁଛି ସେଇଟା ବି ଜାଣିପାରିବେ। ବୋଲେରୋ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ୟୁରିଆ ମଡ଼େଲ୍ ଅଛି।
ୟୁରିଆ ମଡେଲ ଅଛି। ଏଇଟା B6 optional ଆଲୁଇଲ୍ ମଡେଲଟା ରହିବ। ଫାଷ୍ଟ ଓନର ଗାଡ଼ି ଅଛି, 65,000 ଜେନୁଇନ୍ ଗଡ଼ିଛି, 2021ର ମଡେଲ। 7,70,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ।
Single owner?
Single owner.
Balasore Private ଅଛି।
number. Private number.
770?
770 ଆସ୍କିଂ ଅଛି।
ଆଉ ତାପରେ କଟିବ?
ଆଜ୍ଞା।
ଭଲ ହିଁ କଟିବ?
ବହୁତ କଟିବ।
ଆସିକି ଭିଜିଟ୍ କରିବାକୁ ଭୁଲିବେନି।
ସବୁବେଳେ ତ କଷ୍ଟମର ସେଥିପାଇଁ ସାଙ୍ଗରେ କହୁଛି ନା, କଷ୍ଟମର ପ୍ରଥମେ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ପ୍ରାଇସ୍ଟା ତ ସବୁବେଳେ ଆସ୍କିଂ ରହୁଛି ଆମର। ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଜାଣିପାରିବେ। ବେଷ୍ଟ କଲେକ୍ସନ୍, ବେଷ୍ଟ ପ୍ରାଇସ୍ ସବୁବେଳେ ବାବା କାର ହିଁ ରହୁଛି।
ଇଏ କେତେ, ଦେଢ଼ ଖଣ୍ଡ ଲାଗିବ ଡିପି ଭାଇ?
1.5 ଲକ୍ଷ ଟଙ୍କା ଲାଗିବ ଆଜ୍ଞା।
1.5 ଲକ୍ଷ ଟଙ୍କା। ଇନ୍ସୁରାନ୍ସ ହେରିକା ଭାଇ, ଫାଷ୍ଟ ପାର୍ଟି ଥାର୍ଡ଼ ପାର୍ଟି କ'ଣ ରହିବ?
ଇନ୍ସୁରାନ୍ସ ତ ସବୁ ଗାଡ଼ିର ପ୍ରାୟତଃ ରହୁଛି ଇନ୍ସୁରାନ୍ସ। ସେଟା ଆସିଲା ପରେ ଅନ୍ ଟେବୁଲ୍ ବସିଲେ ହିଁ ଯାହା ଫାଇନାଲ୍ ହେଇପାରିବ।
ତା ପାଖରେ ସିଆଜ ଅଛି, ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ରହିବ, 2014ର ମଡ଼େଲ।
14ର?
ଆଜ୍ଞା।
ଏଇଟା ଗୋଟେ ଫାଇନାଲ୍ ରେଟ୍ କରିଦେଉନାହାନ୍ତି, କ୍ୟାସ୍ ଲୋକ ନେଇଯିବେ।
ଏଇଟା 4 ଲକ୍ଷ ଟଙ୍କା ଦିଅନ୍ତୁ।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଦିଅନ୍ତୁ, ଦେଇଦେବା ଗାଡ଼ି।
ଓନର କେତେ ଥିଲା?
ସବୁ ଗାଡ଼ି ଫାଷ୍ଟ ଓନର ଆମ ପାଖରେ।
ସବୁ?
ଆଜ୍ଞା।
ଇଏ କେତେ ଗଡ଼ିଛି?
ଏଇଟା ଗଡ଼ିଛି 81,000 ଗଡ଼ିଛି, ଫାଷ୍ଟ ଓନର ରହିବ, ପୁରା ମେଣ୍ଟେନ୍ କଣ୍ଡିସନରେ ଅଛି। ସେଡାନରେ ସିଆଜ ଗାଡ଼ି ସମସ୍ତଙ୍କର ପସନ୍ଦ ଗାଡ଼ି, କାରଣ ଏଇଟା ପୁରା ଲମ୍ବା ଗାଡ଼ି ଥାଏ।
ଆଉ ଇଏ ଆପଣଙ୍କର ଡିଜାୟାର ଭଳିଆ 1200 ସିସି ନୁହଁ, 1500 ସିସି ପେଟ୍ରୋଲ ଇଞ୍ଜିନ୍ ଆସିବ। ମାଇଲେଜ ଜବରଦସ୍ତ, ଆମ ସ୍ପେସ୍ ବଢ଼ିଆ। ଅକେଜନାଲି ବାହାଘର ଲଗେଇ ପଇସା ବି ଉଠେଇ ପାରିବେ। ଆଉ ମାରୁତିର ଇଞ୍ଜିନ୍ ଯେମିତିଆ ଆପଣ ଜାଣିଥିବେ, ଲଙ୍ଗ ଲାଷ୍ଟିଂ। ଇଏ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ସେଇ 80,000 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ। 4 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍। ଆପଣ ନେବେ, ଚଲେଇବେ, ନେଲା ବେଳକୁ ମେସିନ୍ ପଲିସ୍, ସ୍ପା ଆମେ ସବୁ କରିକି ଆପଣଙ୍କୁ ଘଣ୍ଟାଟେ ଭିତରେ ହେଇଯିବ।
କ୍ୟାସ୍ରେ ଭାଇ କେତେ ଘଣ୍ଟାଏ ଲାଗୁଛି? ଘଣ୍ଟା ଭିତରେ ହେଇଯିବ। ତା ପାଖରେ ଆପଣ କହିବେ, ଭାଇ, ନିଶାନର ପଲ୍ସ ଦେଖିଲେ, ଗୋଟେ ସେଡାନ ଗାଡ଼ି ଦେଖାନ୍ତୁ। ସେଡାନ ଅଛି ଏଠି, ଦେଖିପାରୁଥିବେ, ଆମର ଅଛି, ଦେଖିପାରୁଥିବେ ସନି।
ନିଶାନ ସନି।
ନିଶାନ ସନି, ହ୍ୱାଇଟ୍ କଲର୍, ଡିଜେଲ।
ଡିଜେଲ, 14ର ଗାଡ଼ି ରହିବ। ପୁରା କମ୍ ବଜେଟ୍, 2,70,000 ଆସ୍କିଂ ପ୍ରାଇସ୍ ଅଛି।
ନୂଆ କେତେ ପଡ଼ୁଥିଲା ତ? ଅଧିକ ପଡ଼ୁଥିବ।
ସେ ଅଧିକା ଟିକେ ପଡ଼ୁଥିବ ଆଉ।
ଇଏ ଆପଣଙ୍କର ଫୁଲ୍ ସାଇଜ୍ ସେଡାନ, ଆମର ସିଆଜ ଠୁ ବି ବଡ଼ ରହିବ, ହୋଣ୍ଡା ସିଟି ଠୁ ବି ବଡ଼ ରହିବ।
ପୁରା ଟପ୍ ଏଣ୍ଡ ମଡ଼େଲ। ଏଥିରେ ବି ଆପଣଙ୍କୁ push button start, back camera ପୁରା ରହିଯିବ।
14 ଗାଡ଼ିରେ?
ଆଜ୍ଞା।
ଇଏ କେତେ ରନିଂ ହେଇଛି ଭାଇ?
ଏଇଟା ରନିଂ ହେଇଛି ସେଇ 88, 79, 88,000 ସମଥିଙ୍ଗ ରନିଂ ହେଇଛି।
ସିଙ୍ଗିଲ୍ ଓନର ନା?
ଫାଷ୍ଟ ଓନର ରହିବ, ହ୍ୱାଇଟ୍ କଲର୍, ପୁଣି ଡିଜେଲ, 20+ ମାଇଲେଜ, ଆଖି ବୁଜିକି ଆପଣ ଚଲେଇବେ।
ଇଏ ଆମର କହିବା ଫାଇନାନ୍ସ ହେବନି, କ୍ୟାସ୍?
କ୍ୟାସ୍ ନେବାକୁ ପଡ଼ିବ।
4 ଲକ୍ଷ ଟଙ୍କା ନା କେତେ?
2 ଲକ୍ଷ 70 ଆସ୍କିଂ ରଖିଛୁ।
2 70?
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ହେବ।
କ୍ୟାସ୍ ନେବେ, ଘଣ୍ଟା ଭିତରେ ଗୋଟେ ବଡ଼ ହ୍ୱାଇଟ୍ କଲର୍ ଗାଡ଼ି ବି ନେଇକି ଯାଇପାରିବେ। ଆକୁ ବି ଯଦି ବାହାଘର ଲଗେଇବେ, ଦେଖନ୍ତୁ, ପୁରୁଣା ଗାଡ଼ିଟା ଦେଖନ୍ତୁ, ହେଡ଼ଲାଇଟ୍ ଡିଜାଇନ୍ ଆପଣ ଦେଖିପାରୁଥିବେ କେତେ ବଡ଼, ବଢ଼ିଆ ବଡ଼ ବଡ଼ ରହୁଛି। ଏବେକା ଗାଡ଼ିରେ ଆପଣ ହେଡ଼ଲାଇଟ୍ ଖୋଜିକି ପାଇବେନି। ଭର୍ନା ହେଇଗଲା କି କ'ଣ ହେଲା, ହେଡ଼ଲାଇଟ୍ ଆସ୍ତେ ଆସ୍ତେ ଛୋଟ ହେଇଯାଉଛି। ଆଗରୁ ଏ ଯେଉଁ ଡିଜାଇନ୍ ଗ୍ରିଲ୍ ଆପଣ ବହୁତ ଲୋକ ପସନ୍ଦ କରୁଛନ୍ତି। ଲୋକମାନେ ଯଦି ଚାହୁଁଛନ୍ତି ଆପଣ ନେବା ପାଇଁକା, ନିଶାନର ଗୋଟିଏ ପିସ୍ ଅଛି। ଡିଜେଲ ସନି ମିଳିବା ବି କଷ୍ଟ। ଆପଣ ଆଇଦର ପେଟ୍ରୋଲ ଅଟୋମେଟିକ୍ ମିଳିବ, ନହେଲେ ପେଟ୍ରୋଲରେ ମିଳିବ। ଆପଣ ଆସି ଭିଜିଟ୍ କରିକି ଦେଖିପାରିବେ। ତାପରେ କହିବେ, ଭାଇ, ହୋଣ୍ଡା ସିଟି ଦେଖିଲେ, ସନି ଦେଖିଲେ, ହୁଣ୍ଡାଇ ଭର୍ନା କ'ଣ ଏତେ ଖରାପ? କାହିଁ ଖରାପ ହେବ? ଅଛି ଗାଡ଼ି ଏଠି, ହ୍ୱାଇଟ୍ କଲର୍ରେ ଅଛି, 1.6 ଅଛି, SX petrol.
SX, ଏଇଟା optional model.
Optional model.
Seat, push button start, ଆପଣଙ୍କୁ 6+1, ସାତଟା ଗିୟର ମିଳିବ।
ସାତଟା?
ଆଜ୍ଞା।
ଗାଡ଼ି କେବେକାର?
2018 ଲାଷ୍ଟର ରହିବ। ସନରୁଫ୍ ମଡ଼େଲ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ ଆଉ ପ୍ରାଇସ୍ ଅଛି 7,80,000 ଆସ୍କିଂ।
7 80। ଇଏ ରନିଂ କେତେ ହେଇଛି?
ରନିଂ 82,000 ହେଇଛି।
ସନରୁଫ୍ ମଡ଼େଲ ଅଛି।
Top end model.
ପେଟ୍ରୋଲରେ ପୁଣି 6 ସ୍ପିଡ୍ ଗିୟର ଆପଣଙ୍କୁ ଦେଖିବା ପାଇଁକା ମିଳିବ। 1600 ସିସିର ଗାଡ଼ି। ଡିପି କେତେ ଲାଗିବ?
1.5 ଲକ୍ଷ।
ମାଇଲେଜ 15?
16।
15 16 ଆସିବ। ତ ଆପଣଙ୍କର କହିବା ସେଡାନ୍ ଏକ୍ସପେକ୍ଟ ଟିକେ କରିପାରିବ ଛୋଟ ଗାଡ଼ି ଅପେକ୍ଷା ସେଡାନରେ ଟିକେ ଆମର ଯେହେତୁ କହିବା ତାର କହିବା ଡ୍ରାଇଭିଂ ଡାଇନାମିକ୍ସ ଟିକେ ଅଲଗା ଥାଏ, ଆପଣ ମାଇଲେଜ ବି ଠିକ୍ଠାକ୍ ଦେଖେଇପାରେ ହାଇୱେରେ 16।
16 17 ହାଇୱେରେ ଦେଖେଇବ, ବଢ଼ିଆ ଗାଡ଼ି। କାରଣ ସବୁବେଳେ କଷ୍ଟମରଙ୍କର ମାନେ ଥିଙ୍ଗ ହେଲା ଭର୍ନା ହେଇଥିବ, ସନରୁଫ୍ ହେଇଥିବ, 17 18 ଗାଡ଼ି ଥିବ, କମ୍ ବଜେଟ୍ ଥିବ, ପୁରା ମେଣ୍ଟେନ୍ କଣ୍ଡିସନରେ ଥିବ, ପୁଣି ଭୁବନେଶ୍ୱର ନମ୍ବର ଥିବ।
ହ୍ୱାଇଟ୍ କଲର୍ରେ।
ହ୍ୱାଇଟ୍ କଲର୍ ହିଁ।
ନାଇଁ?
ଆଜ୍ଞା।
ବାହାଘର ଭଡ଼ା ପାଇଁକା ପାଖାପାଖି ତିନି ଚାରିଟା ଗାଡ଼ି ଅଛି। ଆପଣ ଏକାଥରେ ଯଦି ଉଠେଇବେ, ବଢ଼ିଆ ଇନକମ୍ କରିପାରିବେ ତ ବାହାଘର ସିଜିନ୍ ଆସିବ।
କଷ୍ଟମରଙ୍କ ପ୍ରାଇସ୍ ଅନୁସାରେ କମ୍ ବଜେଟ୍ରେ କ୍ରୁଜ୍ ରହିଯିବ, ତାଠୁ ଟିକେ ଯଦି ହାଇ ବଜେଟ୍ କରିବେ ହୋଣ୍ଡା ସିଟି ହେଇଗଲା, ତାଠୁ ଯଦି ହାଇ ବଜେଟ୍ କରିବେ ଭର୍ନା ହେଇଗଲା, ପୁରା କମ୍ ବଜେଟ୍ କଲେ ନିଶାନ ସନି।
ଆପଣ କହିବେ, ମୁଁ ବଳଦ ନ ଆଣିକି ଆପଣଙ୍କର ଚଷିବି ଗାଡ଼ିରେ, ଅଛି ଥାର ଏଠି ଗୋଟେ ଅଛି ଆଉ ସେଠି ବି ଗୋଟେ ଅଛି, ସେଇ ଜିନିଷ ବି କରିପାରିବେ। କିଆ ସନେଟ୍ ଆପଣ ଦେଖିପାରୁଥିବେ ଅଛି, GT line, sunroof model, diesel GT line ନା କ'ଣ ଅଛି ଏଇଟା?
ଏଇଟା ପେଟ୍ରୋଲ ଜିଟି ଲାଇନ୍ ରହିବ। IMT model, first owner ରହିବ, 2021ର ଗାଡ଼ି ରହିବ, 21 ମାର୍ଚ୍ଚର ଗାଡ଼ି ଅଛି। ସନରୁଫ୍ ସହିତ ଗାଡ଼ି ମିଳିବ, ପୁଣି ହ୍ୱାଇଟ୍ କଲର୍ରେ।
ହ୍ୱାଇଟ୍ କଲର୍। କେତେ ରନିଂ ହେଇଛି ଭାଇ?
ଏଇଟା ରନିଂ ହେଇଛି 81,000 ରନିଂ ହେଇଛି, ଅନ୍ ସର୍ଭିସ୍ ହିଷ୍ଟ୍ରି ସହକାରେ।
21ର ନା?
21ର ଗାଡ଼ି।
Single owner.
First owner.
ଆଇଏମ୍ଟିରେ ଆପଣ ଟିକେ ମାଇଲେଜ ଏକ୍ସପେକ୍ଟ କରିପାରିବେ ଅଧିକା, ଅଟୋମେଟିକ୍ ଠୁ ଟିକେ ଏକ୍ସଟ୍ରା ମିଳିବ। ଆପଣଙ୍କର କହିବା କ୍ଲଚ୍ ନାହିଁ, ଗିୟର ଅଛି।
ଗିୟର ଅଛି।
ଟେନସନ୍ ନାହିଁ। ଯେଉଁମାନେ ଲୋକ କହିବେ, ଭାଇ, କ୍ଲଚ୍ ଦରକାର ନାହିଁ ମୋର, ଗିୟର କିନ୍ତୁ କଣ୍ଟ୍ରୋଲ କରିବା ପାଇଁ ଗାଡ଼ିଟାକୁ ମୋର ଗିୟର ଦରକାର।
ଏଇ ଗାଡ଼ି ବଢ଼ିଆ ହେବ।
ନେଇକି ଆପଣ ଯାଇପାରିବେ। 5 ବର୍ଷ ଫାଇନାନ୍ସ ହେବ ନା? କେତେ ଡିପି ଲାଗିବ ଭାଇ ଏଇଟା?
ଲକ୍ଷେ 20ରୁ 1.5 ଲକ୍ଷ ଲାଗିବ। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଲକ୍ଷରେ ବି ହେଇପାରିବ।
ଲକ୍ଷରେ 2100 ସନେଟ୍ ନେଇପାରିବେ।
ଆଜ୍ଞା।
ଆଉ ଆପଣଙ୍କର ମାନେ କହିବା 5ରୁ 6 ବର୍ଷ ଫାଇନାନ୍ସ ବି ହେଇଯିବ। ଏସି ଗୁଡ଼ା ରେଡ଼ି ଅଛି?
ସବୁ ରନିଂ କଣ୍ଡିସନରେ ଅଛି। ସାଙ୍ଗରେ ମେକାନିକ୍ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, A to Z ସବୁ ପାର୍ଟ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ନିଶ୍ଚୟ ନିଅନ୍ତୁ। କାରଣ ଆମେ ଯେକୌଣସି ଗାଡ଼ି ବି ଉଠାଉ, ସବୁବେଳେ ପ୍ରାଇଭେଟ୍ ଗାଡ଼ି ଉଠାଉ, ପେପର ଅପଡେଟ୍ ଗାଡ଼ି, ରନିଂ କଣ୍ଡିସନ ଗାଡ଼ି, ପୁରା ଆଜ୍ଞା।
ଟପ୍ ନଚ୍ କଣ୍ଡିସନ୍। ସନେଟ୍ ଆପଣ ଦେଖିଦେଲେ, XUV 500 ତ ରହିବା କଥା ରହିବ ଯେମିତି ହେଲେ, ଅଛି ବି ଗୋଟେ, ସିଏ ବି ସନରୁଫ୍ରେ ଅଛି, W10ରେ ଅଛି ନା କ'ଣ ଅଛି?
W10। ପୁଣି ବଢ଼ିଆ ନମ୍ବର 7575।
7575, କୋରାପୁଟ ଜୟପୁର ନମ୍ବର ଅଛି। ବଡ଼ି ଫଡ଼ି କେଉଁଠି ଖାଇଛି?
କିଛି ଖାଇନି ଆଜ୍ଞା। ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର, ଭିତର କଣ୍ଡିସନ୍ ବହୁତ ଭଲ ଅଛି, ବାହାର କଣ୍ଡିସନ୍ ବି ଭଲ ଅଛି। ଯାହା ବି କାରଣ ଯେହେତୁ ବର୍ଷା ସିଜନ୍ ଅଛି, ହ୍ୱାଇଟ୍ ଗାଡ଼ି ଗୁଡ଼ା ଟିକେ ଆପଣଙ୍କୁ ଫିକା ଲାଗିବ, କିନ୍ତୁ ନେଲା ବେଳକୁ ପଲିସ୍ ଫଲିସ୍ କରିଦେଲେ ଆପଣଙ୍କ ମନ ଖୁସି ହେଇଯିବ।
କେବେକାର?
16 ଅକ୍ଟୋବରର ଗାଡ଼ି।
ସିଙ୍ଗିଲ୍ ଓନର୍, କେତେ ଚାଲିଛି?
ଚାଲିଛି 70,000 ସମଥିଙ୍ଗ ଚାଲିଛି।
Mileage?
First owner ରହିବ, ମାଇଲେଜ 13-14 ଭଳିଆ ରହିବ, ଯେହେତୁ ବଡ଼ ଗାଡ଼ି, ବଡ଼ ଇଞ୍ଜିନ୍, 7 ସିଟର।
2200 ସିସି ଏମୋକ୍ ଇଞ୍ଜିନ୍ ଆପଣଙ୍କ ଏବେ ବି ବହୁତ ଗାଡ଼ିକୁ ତଗଡ଼ା କମ୍ପିଟିସନ୍ ଦେବା ପାଇଁକା ପାୱାର ରଖେ ଆଉ ଜିଗର ବି ରଖେ XUV 500। ଯେଉଁମାନେ ହ୍ୱାଇଟ୍ କଲର୍ରେ ଖାସ କରି ସନରୁଫ୍ ଖୋଜୁଛନ୍ତି, ବାବା କାର୍ସରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। କେତେ ଟଙ୍କାରେ ଭାଇ?
690 ଆସ୍କିଂ ରଖିଛୁ।
16ର?
16 ଅକ୍ଟୋବରର।
690, ଆଇଡି ବି ଅଧିକ ଥିବ।
ଆଇଡି ଅଧିକା ଅଛି, 7.5 8 ଭଳିଆ ଆଇଡି ବି ରହିଛି।
ଇଏ କେତେ ଡିପି ଲାଗିବ?
2 ଲକ୍ଷ।
2 ଲକ୍ଷ ଟଙ୍କା। ବ୍ୟାଟେରୀ ରେଡ଼ି?
ସବୁ ଅପଡେଟ୍।
ବ୍ୟାକ୍ କମ୍ପ୍ରେସର?
କିଛି ନାହିଁ।
କିଛି ନାହିଁ।
ସାଙ୍ଗରେ ମେକାନିକ୍ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ବାରମ୍ବାର ବି କହୁଛି, ଯିଏ ବି ଗାଡ଼ି ବିଷୟରେ ଅଭିଜ୍ଞତା ଜାଣିଛନ୍ତି, ଯଦି ଦୂରରୁ ଆପଣ ଆସୁଛନ୍ତି, ମେକାନିକ୍ ସାଙ୍ଗରେ ନେଇକି ନ ଆସି ପାରୁଛନ୍ତି, ଗାଡ଼ି ବିଷୟରେ ଯିଏ ଅଭିଜ୍ଞତା ଅଧିକା ଜାଣିଛନ୍ତି ତାଙ୍କୁ ବି ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କେବେ ବି ଫେରିକି ଯିବେନି। ଯାହା ବି ପ୍ରାଇସ୍ ପୁରା ନେଗୋସିଏବଲ୍ ରହିବ।
ଆଉ ଗୋଟେ କଥା ଖାସ କରି ଦେଖନ୍ତୁ, ସବୁ ନମ୍ବର ପ୍ଲେଟ୍ ଖୋଲା। ଯେଉଁ ଗାଡ଼ି ପାଇଁ ଦେଖିବାକୁ ଆସୁଛନ୍ତି, ଦୟାକରି ପଚାରିଦିଅନ୍ତୁ ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। କାରଣ ଆମ ପୂର୍ବ ଭିଡ଼ିଓରେ କହେ ବହୁତ ସାରା ଟାଇମ୍ରେ ଲୋକ ଗାଡ଼ି ଦେଖିବାକୁ ଆସିଲା ବେଳକୁ ଡେଲିଭରି ହେଉଥିବ କି କିଏ ବୁକିଂ କରିଦେଇଥିବ, ମନ ଖରାପ କରି ପଚାରି ଦେଇକି ଆସନ୍ତୁ। ଆଉ ଗାଡ଼ି ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ବୁକିଂ ମାନେ ଦେଖେଇକି ବୁକିଂ କରନ୍ତୁ। XUV 300 ଠିକ୍ କରିଯାଇଛେ, ଘର ଲୋକ ଜିପ୍ କମ୍ପାସ୍ ନେବା କି ଆମର କହିବା ସ୍କର୍ପିଓ ନେବା, ସେଗୁଡ଼ା କହିବେ, ଆପଣ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଯେଉଁଟା ରିକ୍ୱାରମେଣ୍ଟ ରହୁଛି। ଆପଣ ଦେଖନ୍ତୁ, ଗୋଟେ ଫାର୍ଷ୍ଟ ଟାଇମ୍ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ଛୋଟ ଗାଡ଼ିରୁ ଆରମ୍ଭ କରନ୍ତୁ। ଅଲରେଡ଼ି ଗୋଟେ ଛୋଟ ଗାଡ଼ି ଅଛି, କମ୍ପାକ୍ଟ ଏସ୍ୟୁଭି ନେବା ପାଇଁ ଚାହୁଁଛନ୍ତି, ଆଭେଲେବୁଲ୍ ଅଛି, ସବୁ ଭେରାଇଟି ଆଭେଲେବୁଲ୍ ଅଛି। ଆପଣଙ୍କର କେଉଁଟା ଦରକାର ସେଇଟା ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଫାଇନାନ୍ସ ଡିଟେଲ୍ସ ବୁଝିବା ପାଇଁ ଚାହୁଁଥିଲେ, କେତେ ଜଣ ଫାଇନାନ୍ସର ଅଛନ୍ତି ଭାଇ?
ଫାଇନାନ୍ସ ଆମର 28ରୁ 30ଟା ବ୍ୟାଙ୍କ ସହିତ ଟାଇଅପ୍ ରହୁଛି।
28ରୁ 30ଟା ବ୍ୟାଙ୍କ। ଆଶା ଲାଗୁଛି କେଉଁଠି ନା କେଉଁ ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ହେଇଯିବ। Interest rate to finance charge ଠୁ ନେଇକି ଫାଇନାନ୍ସ ଉପରେ ଇନ୍ସୁରାନ୍ସ କଥା ସବୁ ଫାଇନାନ୍ସ ବ୍ୟାଙ୍କଠୁ ବୁଝିଲେ ଆପଣ ସବୁ ଡିଟେଲ୍ସ ସେ କହିଦେବେ। ତା ପାଖରେ ଆପଣଙ୍କର ଦେଖିବେ ଯଦି କମ୍ପାକ୍ଟ ଏସ୍ୟୁଭିରେ ଯେମିତି କହିଲି 5 ଷ୍ଟାର ରେଟିଂ ବାଲା ଗାଡ଼ି ଦରକାର, ପ୍ରିଭିୟସ୍ ଟାଟା ନେକ୍ସନ୍ ଦେଖିଥିଲେ, ତା କମ୍ପିଟିସନରେ ଅଛି ଆମର XUV 300।
XUV 300 W8 optional, ପୁଣି ଡିଜେଲ ମଡେଲରେ ଗାଡ଼ି ରହିବ।
Diesel top model, manual.
Manual, ଦୁଇ ଦୁଇଟି କଲର୍ ଅଛି, ଦୁଇ ଦୁଇ ସେମ୍ ମଡେଲ।
19ର?
2020ର।
20ର?
ଆଜ୍ଞା।
ୟୁରିଆ ବାଲା ନା ବିନା?
ନାଇଁ, ବିନା ୟୁରିଆ ବାଲା।
କେତେ ରନିଂ ହେଇଛି?
ଏଇଟା ରନିଂ ହେଇଛି 74,000। ଆଉ ଗୋଟେ କଲର୍ ଅଛି, ସେଇଟା ରନିଂ ହେଇଛି 47,000।
ଇଏ ଆମର ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ 22, 20ରୁ 22 ଭଳିଆ ମାଇଲେଜ ଦେବ। Diesel, sunroof, top end model, W8 optional, first owner ରହିବ। 7 ଲକ୍ଷ 30 ଆମେ ଆସ୍କିଂ ରଖିଛୁ, ତା ଉପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷେରୁ ଲକ୍ଷେ 30 ଆରାମସେ ଡିପି ଦେବେ, ଗାଡ଼ି ନେଇକି ଯିବେ।
7.30।
7.30 ଆସ୍କିଂ ଅଛି।
ଆସ୍କିଂ ଅଛି। ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଏଇ ସେଗମେଣ୍ଟରେ ଆପଣଙ୍କ କହିବା ଯେଉଁ ସନେଟ୍ ରହିଗଲା କି କ୍ରେଟା ରହିଗଲା କି ସେଲ୍ଟୋସ୍ ରହିଗଲା, ଯେଉଁ ଡିଜେଲ ଇଞ୍ଜିନ୍ ଆସେ, ତାଠୁ ଇଏ ସବୁଠୁ ପାୱାରଫୁଲ୍ ରହିବ। ପାଖାପାଖି 300 ନ୍ୟୁଟନ୍ ମିଟର ଟର୍କ ସେପଟ ରହିବ। ଡିଜେଲ 1.5 ଲିଟର 4 ସିଲିଣ୍ଡର ଆପଣଙ୍କୁ ଟର୍ବୋ ଡିଜେଲ ଦେଖିବା ପାଇଁ ମିଳିବ। ମାଇଲେଜ ଜବରଦସ୍ତ, ପାୱାର ଜବରଦସ୍ତ ଆଉ 5 ଷ୍ଟାର ରେଟିଂ ଗାଡ଼ି, ଟପ୍ ନଚ୍ ଲୁକ୍ ସାଙ୍ଗକୁ ଆପଣଙ୍କର କହିବା ଅଲ୍ ଫିଚର୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ସନରୁଫ୍ ସାଙ୍ଗରେ 5 ବର୍ଷ ଫାଇନାନ୍ସ କରିକି ନେଇପାରିବେ। କହିବି ଯେମିତି ଭାଇ କ୍ରେଟା ଦେଖାଅ, କ୍ରେଟା ଅଛି ଏଠି ସିଲଭର କଲର୍ରେ, 1400 ନା 1600 ଅଛି?
ଏଇଟା 1.4।
1400 ସିସି।
1400।
ମାଇଲେଜ ବଢ଼ିଆ ଆସିବ।
ବଢ଼ିଆ ମାଇଲେଜ, 22-24ରୁ କମ୍ ଦେଖେଇବନି।
ତା ସାଙ୍ଗେ ପାୱାର ବି ଠିକ୍ଠାକ୍ ମିଳିବା ସାଙ୍ଗରେ ଆପଣ ଟ୍ୟାନ୍ କଲର୍ର ଦେଖିପାରୁଥିବେ, ଆପଣଙ୍କର ସିଟ୍ କଭର ଲାଗିଯାଇଛି, ଭଲ ବି ଦେଖାଯାଉଛି।
ଗାଡ଼ି ପୁରା ଗାଡ଼ିରେ ଆଲୟ ହ୍ୱିଲ୍ ଅଛି, 1.4 ମଡ଼େଲ, ଆଲୟ ହ୍ୱିଲ୍ ହେବ, ବ୍ୟାକ୍ କ୍ୟାମେରା, ଆଣ୍ଡ୍ରଏଡ଼, ଆଫ୍ଟର market ଲାଗିଛି।
କେଉଁ ଇୟର ଅଛି ଏଇଟା?
ଏଇଟା 17 ଲାଷ୍ଟର ଗାଡ଼ି ରହିବ।
କେତେ ଗଡ଼ିଛି?
ଏଇଟା ଗଡ଼ିଛି 81,000।
81,000।
ଡିଜେଲ, 22+ ମାଇଲେଜ। ଯଦି ଗୋଟେ କଷ୍ଟମର ଚାହୁଁଛି କ୍ରେଟା ଗାଡ଼ି ମାଇଲେଜ ଅଧିକା ଦେଖାଉଥିବ ଆଉ ଫାଷ୍ଟ ଓନର ହେଇଥିବ, କଲର ଥିବ, ବହୁତ ଡିମାଣ୍ଡେବଲ୍ କଲର, ଭୁବନେଶ୍ୱର ନମ୍ବର ସହିତ ଆପଣଙ୍କୁ ମିଳିବ।
ସିଲଭର କଲର୍ ବି ଡିମାଣ୍ଡ। ରେଟ୍ କେତେ ଅଛି?
6 ଲକ୍ଷ 90 ଆସ୍କିଂ ଅଛି, ତାପରେ ବି ନେଗୋସିଏବଲ୍ ହେବ। 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ କ୍ରେଟା ଗାଡ଼ି ନେଇକି ଯାଇପାରିବେ।
ଆପଣ ଭାବୁଥିବେ 20ର ଗାଡ଼ି ଏ ଭାଇ ଏତିକି ଟଙ୍କା କହିଲେ, ଏଇଟା କାହିଁ ଏତେ ଟଙ୍କା କହିଲେ? ଏଥିପାଇଁ କାରଣ ଆର ମାର୍କେଟରେ ଭ୍ୟାଲୁ ଅଧିକ ରହୁଛି କ୍ରେଟାର ଏକ୍ସୟୁଭି ଅପେକ୍ଷା। ରିସେଲ୍ ବି ଆପଣ ଯେତେବେଳେ କରିବେ, ଏତେ ପଇସା ବି ଆପଣଙ୍କର କହିବା ଆଉ ଯିବନି, ଭଲ ପଇସାରେ ବି ଆପଣ ରିସେଲ୍ କରିଦେବେ। କେତେ ଡିପି ଲାଗିବ ଭାଇ ଏଇଟା?
80,000 ଲକ୍ଷେ ଟଙ୍କା ଲାଗିବ।
80,000 କି ଟଙ୍କା 5,000 ହେବନି ସର୍ଭିସିଂ?
4,500 ଆରାମସେ ହେଇଯିବ।
ହେଇଯିବ।
1.4 ଅଛି, ଡିଜେଲ, ବହୁତ କମ୍ ଆର ସର୍ଭିସ୍।
ଏସି କାମ ଭାଇ?
ସବୁ ରନିଂ କଣ୍ଡିସନ୍ ଆଜ୍ଞା।
ରନିଂ କଣ୍ଡିସନ୍। ଆଉ ନେବେ, ବାଟରେ କେଉଁଠି ଅସୁବିଧା ହେବନି?
ନାଇଁ, ନେବେ, ଚଲେଇବେ।
ଚଲେଇବେ। ଇଲେକ୍ଟ୍ରିକାଲ ସବୁ ୱାର୍କିଂ?
ସବୁ ୱାର୍କିଂ କଣ୍ଡିସନ୍। ସାଙ୍ଗରେ ମେକାନିକ୍ ଆସନ୍ତୁ, ଅଫିସ୍ ୱାର୍କିଂ ଟାଇମ୍ରେ ଆସନ୍ତୁ, ସକାଳ 10ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ସାଙ୍ଗରେ ଲାଇସେନ୍ସ ଧରିକି ଆସିବେ। ୱାର୍କିଂ ଡେଜ୍ରେ ଆସନ୍ତୁ, ଚଲାନ୍ତୁ, A to Z check କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ତ ଭଲ ଲାଗିବ, ନେଇକି ଯିବେ।
ତା ପାଖରେ ଆମର ମହିନ୍ଦ୍ରା ସ୍କର୍ପିଓ ଆସିଲା ହାରି। ଆପଣଙ୍କର ଦେଖିଦେଲେ XUV 500, XUV 300 ଦେଖିଦେଲେ, ଆଉ ଆପଣଙ୍କର କହିବା ମେନ୍ ଗାଡ଼ିଟା କେମିତି ନଥିବ, ସ୍କର୍ପିଓ ବି ଅଛି ଆମର। କେଉଁ ମଡ଼େଲ୍ ଅଛି?
ଏଇଟା 2021ର ରହିବ। S5 Plus, 9 seater Mahindra.
S5 Plus?
ଆଜ୍ଞା।
9 ସିଟର?
9 ସିଟର।
ଇଏ ଆମର କହିବା ଇମୋକ୍ ବାଲା ଅଛି କିନ୍ତୁ ନାଇଁ?
ଇଏ
ଇଞ୍ଜିନ୍ ସହିତ ଆପଣ ମିଳିବ। ଆଉ ବୋଲେରୋର ପରେ ସ୍କର୍ପିଓ 9 ସିଟର ବହୁତ ଡିମାଣ୍ଡ ଗାଡ଼ି, ବଡ଼ ଗାଡ଼ି, ବଡ଼ ଚକା। ଆଉ କଷ୍ଟମର ଯିଏ ବି ଗାଡ଼ି ଚଲେଇବେ, ପୁରା ସାଟିସ୍ଫାକ୍ସନ୍ ହେଲା ଭଳିଆ ଆପଣ ୟାକୁ ଡ୍ରାଇଭ୍ କରିପାରିବେ।
ଫ୍ରଣ୍ଟରୁ ଦେଖିଲେ ଆପଣ ଜାଣିପାରିବେନି ଯେ 9 ସିଟର ସ୍କର୍ପିଓ ବୋଲିକା, ନାଇଁ?
ନିଶ୍ଚିନ୍ତ।
କେତେ ରନିଂ ହେଇଛି ଏଇଟା?
ଏଇଟା ରନିଂ ହେଇଛି 61,000 ରନିଂ ହେଇଛି। 2021ର ମଡ଼େଲ ଅଛି। ଆଉ 7 ମାସ ଭଳିଆ କମ୍ପାନୀ ୱାରେଣ୍ଟି ଉପରେ ଅଛି।
ରେଟ୍ କେତେ ଅଛି?
ରେଟ୍ 10.5 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ।
10.5। ପ୍ରାଇଭେଟରେ ବି ଅଛି ନା?
ପ୍ରାଇଭେଟ୍ ନମ୍ବର ଅଛି, ତାପରେ ବି ନେଗୋସିଏବୁଲ୍ ହେବ।
56 58। ଏ ଡିପି କେତେ ଲାଗିବ ଭାଇ?
ଡିପି 1.5 ଲକ୍ଷରୁ 2 ଲକ୍ଷ ଲାଗିବ, ଯେହେତୁ ବଜେଟ୍ ହାଇ ରହୁଛି। ସବୁବେଳେ କଷ୍ଟମରକୁ ଆମେ ସେଇ ଜିନିଷ ହିଁ କହୁଛୁ, କମ୍ ବଜେଟ୍ର ଗାଡ଼ି ନେଲେ ଆପଣଙ୍କୁ ଡାଉନ୍ ପେମେଣ୍ଟ କମ୍ ରହିବ। ହାଇ ସେଗମେଣ୍ଟର ଗାଡ଼ି ନେଲେ, ହାଇ ବଜେଟ୍ର ଗାଡ଼ି ନେଲେ ଆପଣଙ୍କ ଡାଉନ୍ ପେମେଣ୍ଟ ଅଧିକା ରହିବ। ଯଦି ଆପଣ ଡାଉନ୍ ପେମେଣ୍ଟ ଅଧିକା ଦେଉଛନ୍ତି, ଆପଣଙ୍କ ଇଣ୍ଟରେଷ୍ଟ ବି କମ୍ ରହିବ।
ଆଉ ଆମର କହିବା ସିପୁ ଭାଇଙ୍କ ସାଙ୍ଗେ କଥା ହେଇକି ବି ଆପଣ ଆସିକି ସବୁ ବୁଝିପାରିବେ। ଜିପ୍ କମ୍ପାସ୍ ଦରକାର, ଆମେରିକାନ ବ୍ରାଣ୍ଡର ଆପଣଙ୍କର ଦରକାର, ଡୁଆଲ୍ ଟୋନ୍ରେ ଅଛି। ଇଏ ଆମର କହିବା ଭାଇ, କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା 2020ର ରହିବ, sports model, 4x4 sports model ରହିବ।
4x4?
ଆଜ୍ଞା।
ଆଉ ଆପଣଙ୍କର ଦେଖିପାରୁଥିବେ, ମାନୁଆଲ୍ ଅଛି ନା ଅଟୋମେଟିକ୍?
ମାନୁଆଲ୍ ରହିବ।
4x4 manual ପୁଣି ନା?
ଆଜ୍ଞା, 2020 ମଡ଼େଲ ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ପ୍ରାଇସ୍ ଆମେ ରଖିଛୁ 9,80,000।
980?
980, ତା ଉପରେ ବି ନେଗୋସିଏବୁଲ୍ ହେବ।
ଇଏ ଆମର କହିବା କେତେ ରନିଂ ହେଇଥିଲା ଭାଇ?
ଏଇଟା ରନିଂ ହେଇଛି 74,000 ରନିଂ ହେଇଛି। ଷ୍ଟେପିନ୍ ଖୋଲା ହେଇନି, ଫାଷ୍ଟ ଓନର ରହିବ, ଡୁଆଲ୍ ଟୋନ୍ରେ ଗାଡ଼ି ମିଳିବ। ପ୍ରାଇସ୍ ଅଛି 9,80,000, ତାପରେ ବି ନେଗୋସିଏବୁଲ୍ ହେବ। ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ନେଇପାରିବେ।
ଇଏ ଆମର କହିବା କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇପାରିବ।
5 ବର୍ଷ ଫାଇନାନ୍ସ ହେଇଯିବ ଆରାମସେ। ଆପଣଙ୍କର କହିବା ମାନୁଆଲ୍ ବି ଅଛି, ମାଇଲେଜ୍ ବି ଠିକ୍ଠାକ୍ ଆସିବ। 2 ଲିଟର ଫିଆଟ୍ ଡିଜେଲ ଇଞ୍ଜିନ୍ ଆପଣଙ୍କୁ ମିଳିବ, ଫୋର୍ ସିଲିଣ୍ଡର ବାଲା। କିନ୍ତୁ ଆପଣ ଡବଲ୍ ପିସ୍ରେ ଗୋଟିଏ ଗାଡ଼ି ଦେଖିବା ପାଇଁ ମିଳିବ, XUV 300 ଯୋଉଟା ଆପଣ ଦେଖିଲେ, ଏଠି ରେଡ୍ କଲର୍, ଏଠି ଆଉ ଗୋଟେ ଅଛି କଳାହାଣ୍ଡି ନମ୍ବର। କେବେକାର ଅଛି ଭାଇ?
ଏଇଟା ବି 2020ର ରହିବ।
20ର?
ଆଜ୍ଞା, 20ର, 42,000 ଜେନୁଇନ୍ ଗଡ଼ିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 7,70,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କଲେ ସେମ୍ ସେଇ ଲକ୍ଷେ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେଲେ ଆପଣ ଇଜିଲି ରିଫାଇନାନ୍ସ କରିକି ନେଇପାରିବେ।
ଡିଜେଲ, ପେଟ୍ରୋଲ କ'ଣ ଅଛି?
ଡିଜେଲ।
ଇଏ ବି ଡିଜେଲ ଅଛି। ଦୁଇଟା କଲର୍ ଅଛି, ଯୋଉଟା ଆପଣ ଚଏସ୍ କରିକି ନେବେ। ଏ ଟଙ୍କା 5-6 ହଜାର ହେବନି ସର୍ଭିସିଂ?
ଆରାମସେ ହେଇପାରିବ।
ହଉ, ଆଉ ଆପଣଙ୍କର କହିବା ଡିଜେଲ ଇଞ୍ଜିନ୍ ସାର୍ ପାୱାର ବି ବଢ଼ିଆ ରହିବ, ଯେମିତି ଅଲରେଡ଼ି କହିଦେଇଛି। ଏଟିକା ସିଙ୍ଗଲ ପିସ୍ ଅଛି ଭାଇ, ହ୍ୱାଇଟ୍ କଲର୍ଟା?
ହ୍ୱାଇଟ୍ କଲର୍ 2014 ଲାଷ୍ଟର ଗାଡ଼ି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 4,60,000, ତା ଉପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 80,000ରୁ ଲକ୍ଷ ଟଙ୍କା ଡିପି ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
14ର ସିଙ୍ଗଲ ଓନର ଅଛି, 80 88। ଇଏ ଆମର କେତେ ରନିଂ ହେଇଛି ଭାଇ?
ଏଇଟା ରନିଂ ହେଇଛି 78,000 ସମଥିଙ୍ଗ ରନିଂ ହେଇଛି।
78,000। ଆଉ ଆପଣଙ୍କର କହିବା ବଜେଟ୍ ଭିତରେ 7 ସିଟର ଆଉ ନେଇକି ଯାଇପାରିବେ। ତା ପାଖରେ ବି ଆମର ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆସନ୍ତୁ ଟିକେ ଦେଖିଦେବା। ଆମେଜ୍ ଭାଇ ଅଛି ନା କ'ଣ ଅଛି ସେଇଟା ପାଖଟା?
ସେଇଟା ଅଛି ଆପଣଙ୍କର ହୋଣ୍ଡା ମୋବିଲିଓ।
ହୋଣ୍ଡା ମୋବିଲିଓ ଅଛି 7 ସିଟରରେ। ଆଗରୁ ଦେଖିଲେ ଆପଣ ବ୍ରିଓ, ଆମେଜ୍ ସବୁ ସେମ୍ ନା? କେବେକାର ଅଛି ଭାଇ?
ଏଇଟା 2014ର ରହିବ। 7 ସିଟରରେ ଅଛି, ଡିଜେଲ ଭର୍ସନ ଗାଡ଼ି। ଯଦି ଗୋଟେ କଷ୍ଟମର ଚାହୁଁଛି କମ୍ ବଜେଟ୍ର ଗୋଟେ 7 ସିଟର ଗାଡ଼ି, ଏ ଗାଡ଼ିଟି ବହୁତ ବଢ଼ିଆ ହେବ। 3,90,000 ଆମେ ଆସ୍କିଂ ପ୍ରାଇସ୍ ରଖିଛୁ, ତା ଉପରେ ବି ନେଗୋସିଏବୁଲ୍ ହେବ। ଫାଇନାନ୍ସ ବି ହେଇପାରିବ। 80,000 ଟଙ୍କା ଡିପି ଦେଲେ ବି ଆପଣ ନେଇପାରିବେ 7 ସିଟର ଗାଡ଼ି।
80,000 ଟଙ୍କା?
ଆଜ୍ଞା।
7 ସିଟରରେ ବଜେଟ୍ ଭିତରେ, ମାଇଲେଜ ବଢ଼ିଆ ଆସିବ। ଡିଜେଲ, ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି ଆଜ୍ଞା।
ଡିଜେଲ ଅଛି। ଆଉ ଆପଣ କେତେ 4 ବର୍ଷ ହେବନି ଫାଇନାନ୍ସ?
4 ବର୍ଷ ନୁହେଁ, 3 ବର୍ଷ ଭଳିଆ ଫାଇନାନ୍ସ। ଯେହେତୁ 14ର ଗାଡ଼ି ରହିଲାଣି, 11 ବର୍ଷ ହେଇଗଲାଣି ଅଲମୋଷ୍ଟ, ଆଉ 3 ବର୍ଷ ଭଳିଆ ହେଇପାରିବ ଲୋନ୍।
ତା ପାଖରେ ଫ୍ଲୁଇଡ଼ିକ୍ ଭର୍ନା ହ୍ୱାଇଟ୍ କଲର୍ ଦେଖିପାରୁଥିବେ, କେବେକାର ଅଛି ଭାଇ?
ଏଇଟା 2015 ଡିଜେଲ ଭର୍ସନରେ ରହିବ, 1.6 SX model, first ଓନରରେ ଗାଡ଼ି ଅଛି। ପ୍ରାଇସ୍ ଅଛି 4,60,000। ତାପରେ ବି ନେଗୋସିଏବୁଲ୍ ହେବ। ରିଫାଇନାନ୍ସ ବି ହେଇଯିବ। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
କେତେ ରନିଂ ହେଇଛି?
ଏଇଟା ରନିଂ ହେଇଛି 70,000।
70,000 ଭଳିଆ। ମାଇଲେଜ କେତେ ଆସିବ?
ମାଇଲେଜ 20-22 ଭଳିଆ ମାଇଲେଜ ଦେବ।
20-22 ଭଳିଆ ଆସିବ। ତା ପାଖରେ ରେନଲ୍ଟର ତୃତୀୟ ନମ୍ବର ଗାଡ଼ି ଆପଣଙ୍କର ଲଜି ଅଛି, ଡିଜେଲରେ।
ଡିଜେଲ, ପୁଣି 6 ସିଟର।
6 ସିଟର।
Captain seat. 15ର ମଡେଲ, ଫାଷ୍ଟ ଓନର ରହିବ। 4,10,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବୁଲ୍ ହେବ। ଲୋନ୍ ବି ହେଇଯିବ। 80,000 ଟଙ୍କା ଡିପି ଦେଲେ ବି ଆପଣ ଆରାମସେ 7 ସିଟର ଗାଡ଼ି ନେଇକି ଯାଇପାରିବେ।
ଆଉ ମଜବୁତ ଗାଡ଼ି ରହିବ, ସ୍ପେସିୟସ୍, ଏର୍ଟିଗାଠୁ ବଡ଼ ରହିବ ଗାଡ଼ି ଟିକେ। ନାଇଁ କି? ଇନୋଭା ବଜେଟ୍ ଯଦି ନାହିଁ, ଲଜି ଗାଡ଼ି ନେଇକି ୟୁଜ୍ କରିପାରିବେ। ଆଉ ଆପଣ 6 ସିଟର ବାଲା ଆସିବ।
ହଁ, କ୍ୟାପ୍ଟେନ୍ ସିଟ୍ ବାଲା ଗାଡ଼ି ପାଇପାରିବେ।
ଫୁଲ୍ ଫ୍ୟାମିଲି ଗାଡ଼ି ପୁରା। କେତେ ବର୍ଷ? 4 ବର୍ଷ ଫାଇନାନ୍ସ ହେବ?
4 ବର୍ଷ ଭଳିଆ ହେଇପାରିବ। 80,000 ଡିପି ଦେଲେ ବି ଲୋନ୍ ହେଇପାରିବ।
ଖାଲି ଆପଣ ଦେଖନ୍ତୁ, ବର୍ଷା ହେଉନଥିଲା, ବର୍ଷା ହେଇଗଲା, ଥାର ଗାଡ଼ିଟା କେନ୍ତା ଦେଖାଯାଉଛି। ଏଇଟା ଅଛି ନା ପଳେଇଛି?
ଏଇଟା ସେଲ୍ ହେଇଯାଇଛି ଅଲରେଡ଼ି କାଲି।
Sale।
ଆଜି ଥିଲା ଡେଲିଭରି, ଯେହେତୁ ସଂକ୍ରାନ୍ତି ଅଛି ଡେଲିଭରି ହେଇପାରିଲାନି। ଏଇଟା ଫ୍ରାଇଡେ ଡେଲିଭରି ହେବ।
କେତେରେ ଗଲା ଟିକେ ଭାଇ କହିଲେ?
ଏଇଟା 5.5ରେ ଗଲା।
ଭଲ ତ ଦେଖା।
2019ର ମଡେଲ ଅଛି। ନମ୍ବରଟା ବି ସେ ସାର୍ଙ୍କର ବହୁତ ପସନ୍ଦ ଥିଲା।
6669?
ଆଜ୍ଞା।
5.5ରେ?
5.5ରେ।
4x4?
4x4।
First generation.
ରହିବ, ଫାଷ୍ଟ ଜେନେରେସନ୍।
ଆଉ ଆପଣ ଫୁଲ୍ ମଜା ନେଇପାରିବେ ଜିପ୍ କନଭର୍ଟ କରିକି।
ଆଜ୍ଞା।
ନାଇଁ, ତା ପାଖରେ ଏଠି ଏଇ ଗାଡ଼ିଟା ଆମର ଅଛି ଏସ୍ କ୍ରସ୍ ବ୍ଲୁ କଲର୍ରେ। ଇଏ ଭାଇ ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲ ମଡେଲ ରହିବ, ଆଲଫା ମଡେଲ, ପୁରା ଟପ୍ ଆଣ୍ଡ ମଡେଲ। ଫିଚର୍ସ ତ ପୁରା ଲୋଡେଡ୍, ଆଲୟ ହ୍ୱିଲ୍ ରହିଯିବ, push button start, projector headlamp ରହିବ, back camera, Android, fully loaded features ରହିଯାଉଛି। ଫାଷ୍ଟ ଓନରରେ ଗାଡ଼ି ରହିବ। 6,30,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବୁଲ୍ ହେବ। ଲକ୍ଷେ ଟଙ୍କା ଡିପି ଦେଲେ ଆପଣ ବି ଗୋଟେ ଏସ୍ କ୍ରସ୍ ଗାଡ଼ି ନେଇପାରିବେ।
କେଉଁ ଇୟର?
18 ଲାଷ୍ଟର ଅଛି।
18, 690?
690 ନାଇଁ, 630।
630। ଇଏ ଡିପି କେତେ ଲାଗିବ ଭାଇ?
ଡିପି ସେଇ ଲକ୍ଷେରୁ ଲକ୍ଷେ 20 ଲାଗିବ।
ଦେଖନ୍ତୁ, ସୁଇଫ୍ଟରେ ଯେଉଁ ଡିଜେଲ ଇଞ୍ଜିନ୍ ଆସେ, 1.3 litre DDIS engine ଆପଣଙ୍କୁ ମିଳିବ, କିନ୍ତୁ ସ୍ପେସ୍ ଭରପୁର ମିଳିବ। ଡିକି ବଢ଼ିଆ ରହିବ, ବ୍ୟାକ୍ ସ୍ପେସ୍ରେ ଆପଣଙ୍କର କହିବା ପାସେଞ୍ଜର ସିଟ୍ରେ ବଢ଼ିଆ ସ୍ପେସ୍ ମିଳିବ। ମାଇଲେଜ୍ ସାଙ୍ଗକୁ ଆପଣଙ୍କୁ ସବୁ ଫିଚର ମିଳିବ, ଯେହେତୁ ଆଲଫା ମଡ଼େଲ ଅଛି, ନାଇଁ କି ଭାଇ?
ଆଜ୍ଞା।
ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ ବାବା କାର୍ସରେ?
ଆଗକୁ ବାବା କାର୍ ତ ସବୁବେଳେ ଗାଡ଼ି ଆସୁଛି ଯାଉଛି। ଆମ ସହିତ ସବୁବେଳେ ଯେଉଁମାନେ ବି ଆମ ସହିତ ଅଛନ୍ତି ବଣ୍ଡିଙ୍ଗରେ, ସମସ୍ତେ ଜାଣିଛନ୍ତି, କମ୍ ବଜେଟରେ ବଢ଼ିଆ ଗାଡ଼ି, ବଢ଼ିଆ ଦାମରେ କଷ୍ଟମର। ଆମେ ସବୁବେଳେ ଚେଷ୍ଟା ଆଜି ପର୍ଯ୍ୟନ୍ତ ଜାରି ରଖିଛୁ କଷ୍ଟମରକୁ ପକେଟକୁ ଛୁଇଁଲା ଭଳିଆ ପ୍ରାଇସ୍ରେ ବଢ଼ିଆ କଣ୍ଡିସନର ଗାଡ଼ି ଦେବା ପାଇଁ।
ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନଟା ସେମ୍ ଲୋକେସନ ରହୁଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ରସୁଲଗଡ଼ ପରେ ଆପଣଙ୍କର ହଂସପାଳ ଛକ ପଡ଼ିବ। ରସୁଲଗଡ଼ ସାଇଡ଼ରୁ ଯଦି ଆସୁଛନ୍ତି, କୁଆଖିଆ ନଦୀ ପରେ ହଂସପାଳ ଛକ ପଡ଼ିବ। ହଂସପାଳ ଓଭରବ୍ରିଜ୍ ଉପରେ ନ ଆସି ଡାହାଣ ପଟେ ରଙ୍ଗରେ 100 ମିଟର କଟକ ଗାଡ଼ି ଆସିଲେ ଡାହାଣ ପଟେ ଆପଣଙ୍କୁ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ଆପଣଙ୍କୁ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ହେଉଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍ସ।
ଆଉ ବର୍ଷା ଦିନ ଯଦି ଆମ ଭଳିଆ ହଇରାଣ ହେବାକୁ ଚାହୁଁନାହାନ୍ତି କି ଛତା ଧରିବାକୁ ଚାହୁଁନାହାନ୍ତି କି ରେନିକୋଟ୍ ପିନ୍ଧିବାକୁ ଚାହୁଁନାହାନ୍ତି, ଫୁଲ୍ ସପୋର୍ଟ ଦରକାର, ଆମର କହିବା ଫୁଲ୍ ପ୍ରୋଟେକ୍ସନ୍ ଦରକାର, ତା ସାଙ୍ଗରେ ଘର ଲୋକଙ୍କୁ ନେଇକି ଯିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଟ୍ରିପ୍ରେ ଗାଡ଼ି ଖଣ୍ଡେ ଦରକାର, ବାବା କାର୍ସ ଭିଜିଟ୍ କରନ୍ତୁ। ଆଶା ଲାଗୁଛି ବାବା କାର୍ସ ନାଁଟା ଆପଣ ସବୁବେଳେ ମୁହଁ ରହିବ, କାରଣ ଯେମିତିଆ କଣ୍ଡିସନ୍ ଆଉ କ୍ୱାଲିଟିର ଆପଣ ସର୍ଭିସ୍ ଦେଉଛନ୍ତି, ଆପଣଙ୍କୁ ବି ଭଲ ଲାଗିବ। ଆଉ ଆପଣଙ୍କ ନେକ୍ସଟ ଟାଇମ୍ ଗାଡ଼ି ୟୁଜ୍ ନେବା ବେଳକୁ ବି ବାବା କାର୍ସ ନାଁ ମନେ ପକାଇବେ ନା ନାଇଁ ସିପୁ ଭାଇ?
ନିଶ୍ଚିନ୍ତ ଆଜ୍ଞା।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବର୍ଷା, ଖରା, ଗୁଳୁଗୁଳି ସବୁଥିରୁ ରକ୍ଷା ପାଇବା ପାଇଁ ଯଦି ଚାହୁଁଛନ୍ତି, ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ବାବା କାର୍ସ ଭିଜିଟ୍ କରନ୍ତୁ। ଆପଣଙ୍କ ଆଶାଟା ପୁରା ଆପଣ ସଫଳ ବି ହେଇପାରିବ ଆପଣଙ୍କ ଆଶା ଭିତରେ। ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ସିପୁ ଭାଇ ଆଉ ମୁଁ ରହିଲି ବାବା କାର୍ସ ହଂସପାଳ ବ୍ରାଞ୍ଚରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।